ପ୍ରାକ୍ ସ୍ୱାଧୀନତା କାଳରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ରାଜା ମହାରାଜାମାନଙ୍କର ଅବଦାନ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। 1909 ମସିହାରେ ଜନ୍ମଲାଭ କରିଥିଲା ନିମ୍ନ ପ୍ରାଥମିକ ବିଦ୍ୟାଳୟ ସିଆରିଆରେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆରେ ଅବସ୍ଥିତ ଏହି ପ୍ରାଥମିକ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ବେଶ୍ ଅନୁକୂଳ। ଦୀର୍ଘ 44 ବର୍ଷ ପରେ, ଅର୍ଥାତ୍ ଦେଶ ସ୍ୱାଧୀନତା ପ୍ରାପ୍ତିର 6 ବର୍ଷ ପରେ 1953 ମସିହାରେ ଏହା ପରିଣତ ହୋଇଥିଲା ପ୍ରାଥମିକ ବିଦ୍ୟାଳୟରେ।
ସମସ୍ତେ ଜାଣନ୍ତି ଯେ ସିଆରିଆ ଏକ ଶାନ୍ତଶିଷ୍ଟ ମୌଜା। ସେହି ଅନୁସାରେ ପିଲାମାନେ ମଧ୍ୟ ଗଠିତ। ଏଠି ସମସ୍ତଙ୍କର ଅଭିଭାବକମାନଙ୍କର ମଧ୍ୟ ସଂସ୍କାର ରହିଛି। ତେଣୁ ପିଲାମାନେ ସେଇଭଳି ସଂସ୍କାରିତ, ଭଦ୍ର ଏବଂ ନମ୍ର। ଆମର ପୂର୍ବ ଯେଉଁ ଗୁରୁ ଥିଲେ, ସେମାନଙ୍କର ଛାପ ଆମ ପାଖରେ ପଡ଼ିଛି, ଆମର ଛାପ ମଧ୍ୟ ଆମ ପିଲାମାନଙ୍କ ଉପରେ କିଛି ପଡ଼ିଛି।
ଗୁରୁଜୀ ଓ ଗୁରୁମାଙ୍କର ଉତ୍ସର୍ଗୀକୃତ ସେବା ମନୋଭାବ ଏହି ମଣିଷ ଗଢ଼ା କାରଖାନାକୁ ଦେଇଛି ନୂତନ ଜୀବନ। ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ଜଣେ ସହକାରୀ ଶିକ୍ଷକଙ୍କ ସମେତ ଗ୍ରାମବାସୀଙ୍କ ପକ୍ଷରୁ ଦୁଇ ମେଧାବୀ ଶିକ୍ଷକ ଶିକ୍ଷାଦାନରେ ତତ୍ପର।
ପିଲା ତୁଳନାରେ ଆମେ ଏଇଠି 2 ଜଣ ଷ୍ଟାଫ୍। ମୁଁ ସବୁବେଳେ ଚାହେଁ ମୋ ସ୍କୁଲର, ପାଖ ସ୍କୁଲର, ହାଇସ୍କୁଲର ସାର୍, ଗାଁରେ ରିଟାୟାର୍ଡ଼ ସାର୍ମାନଙ୍କୁ ଆଣି ମୋ ସ୍କୁଲରେ କିନ୍ତୁ ଭଲ ପଢ଼ା ହେବ, ମୁଁ ସବୁବେଳେ ଚେଷ୍ଟା କରେ।
ଶିକ୍ଷା, ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାଙ୍କର କୌଣସି ମୌଖିକ କାର୍ଯ୍ୟକ୍ରମ ବା ଭୌତିକ ଚିନ୍ତାଧାରା ବୃଦ୍ଧି କରିବା, ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି କରିବା, ପ୍ରତ୍ୟେକ କ୍ଷେତ୍ରରେ ମୋ ଇଚ୍ଛା, ନିଜସ୍ୱ ଇଚ୍ଛାରେ ମୁଁ ତାଙ୍କୁ ସହଯୋଗ କରୁଛି ଏବଂ ଚେଷ୍ଟା କରୁଛି ଯେ ଆମ ଗ୍ରାମର ପିଲାମାନେ କିଭଳି ଭାବରେ ଉନ୍ନତି କରି ଭବିଷ୍ୟତରେ ଆମର ନାଁ ରଖିବେ, ଆମ ସ୍କୁଲର ନାଁ ରଖିବେ।
86 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏ ଅଧ୍ୟୟନ କରନ୍ତି ଛାତ୍ରଛାତ୍ରୀଗଣ।
ଏଇ ସ୍କୁଲରେ ସୁନ୍ଦର କିଚେନ୍ ଗାର୍ଡ଼େନ୍ ଅଛି, ବଗିଚା ବିଭିନ୍ନ ପ୍ରକାର ଅଛି, ବହୁ ଜାତିର ଉଦ୍ଭିଦ ଗଛ ସବୁ ଭରପୁର ହେଇକି ଅଛି। ପିଲା ଗୁଡ଼ିକ ମଧ୍ୟ ବହୁତ ସ୍ମାର୍ଟ ଆକ୍ଟିଭ। ତାଙ୍କୁ ଆଉ ଟିକେ ଅଧିକ ସ୍ମାର୍ଟ କରିବା ପାଇଁ ଆମେ କିଛି ଚିନ୍ତା କରୁଛୁ। ତେଣୁ ଯେହେତୁ ଏ ଗୋଟେ ଶତବାର୍ଷିକୀ ପୂରଣ କରିଛି ଏ ବିଦ୍ୟାଳୟ, ୟା ପାଇଁ ଦରକାର ହେଉଛି ବର୍ତ୍ତମାନ ଗୋଟିଏ ପକ୍କା ଘର ଦରକାର ହେଉଛି।
କେବଳ ଶିକ୍ଷାଦାନ ନୁହେଁ, ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ଓ ସହ ଶୈକ୍ଷିକ ଦିଗର ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ, ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ପ୍ରଯତ୍ନଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ନିମନ୍ତେ ତାଲିମ ପ୍ରଦାନ କରିଥାନ୍ତି।
ମାସ ହେଲା ରିଟାୟାର୍ଡ଼ କରିଛି, ହେଲେ ବି ଏ ସ୍କୁଲ ପ୍ରତି ମୋର ଆନ୍ତରିକତା ଏବେ ମଧ୍ୟ ରହିଛି। ଏବଂ ମୁଁ ଦିଦିଙ୍କୁ କହିଥିଲି ଯେ ଯେତେବେଳେ କୋଭିଡ଼ ସମୟରେ, କୋଭିଡ଼ ପରେ ବିଦ୍ୟାଳୟ ଖୋଲିବ, ସେତେବେଳେ ମୁଁ ଆସିକି ଏଠି ଶୈକ୍ଷିକ ସହାୟତା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଏବେ ବି ମଧ୍ୟ ପ୍ରସ୍ତୁତ ଅଛି। ଯେତେବେଳେ ବିଦ୍ୟାଳୟ ଯାହା ମୋ ଠାରୁ ସାହାଯ୍ୟ ସହଯୋଗ ଚାହିଁବ, ମୁଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି।
ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବିଦ୍ୟାଳୟର ପରିମଳ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିଥାନ୍ତି। ସ୍ୱଚ୍ଛ ପରିବେଶ ସୃଷ୍ଟି ନିମନ୍ତେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ନିୟମିତ ଅନ୍ତରରେ ତଦାରଖ କରିବାର ମାନସିକତା ମଧ୍ୟ ସୃଷ୍ଟି ହେଇଛି ଏହି ବିଦ୍ୟାଳୟରେ।
ସିଆରିଆ ଗ୍ରାମର SMC ସମ୍ପୂର୍ଣ୍ଣ ସକ୍ରିୟ ଥାଏ। ଯେତିକି ଗୁଡ଼ିଏ ଗ୍ରାଣ୍ଟ ଏଠାକୁ ଆସେ, ସବୁ ସେ 100% ଖର୍ଚ୍ଚ କରାଯାଏ ଏବଂ ସୁନ୍ଦର ପରିବେଶ ସେ ଯୋଗୁଁ ସୃଷ୍ଟି କରିଛନ୍ତି।
ଲୋକମାନଙ୍କର ବହୁତ ଆଶ୍ୱାସନା ସ୍କୁଲ ଉପରେ। ବହୁତ ଏଠୁ ବହୁତ ଛାତ୍ର ବି ଏଠୁ ପାଠ ପଢ଼ି ବିଭିନ୍ନ ପଦପଦବୀରେ ଅଛନ୍ତି। ଏ ସ୍କୁଲର ଗୋଟେ ଆଦର୍ଶ ସ୍କୁଲ ନରସିଂହପୁର ବ୍ଲକରେ।
ମଧ୍ୟାହ୍ନ ଭୋଜନର ସୁପରିଚାଳନା ସହ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ ନିମନ୍ତେ ପଠନ ଉପଯୋଗୀ ଶ୍ରେଣୀଗୃହ, ପାଠାଗାର ସହିତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବ୍ୟବସ୍ଥା ମଧ୍ୟ ରହିଛି। ପରୀକ୍ଷା ଫଳରେ ଛାତ୍ରଛାତ୍ରୀମାନେ କୃତିତ୍ୱ ପ୍ରଦର୍ଶନ କରି ବିଦ୍ୟାଳୟର ମାନ ବୃଦ୍ଧି କରିଛନ୍ତି ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ।
ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ଇଚ୍ଛା କରିଛୁ। ଏହାକୁ ଅନୁକରଣ କରି ଏହି କ୍ଲଷ୍ଟର ଅନ୍ୟ 11ଟି ଯାକ ସ୍କୁଲ ଏଇଭଳି କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ।
ବିଦ୍ୟାଳୟ ଯୋଡ଼ି ହେଇ ରହିଛି ଗୋଷ୍ଠୀ ସମ୍ପୃକ୍ତିରେ। ବିଦ୍ୟାଳୟକୁ ଉତ୍କର୍ଷରେ ପହଞ୍ଚାଇବା ପାଇଁ ଅନବରତ ଚେଷ୍ଟା ଜାରି ରଖିଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ, ବୁଦ୍ଧିଜୀବୀ ଓ ଗ୍ରାମବାସୀଗଣ।
ଶିକ୍ଷା, ଦୀକ୍ଷା, ସଂସ୍କାର, ଆଚାର, ବିଚାର, ବ୍ୟବହାର ସବୁ ଜିନିଷ ଏଇଠୁ ଆମେମାନେ ଶିଖିଛୁ, ପିଲାମାନେ ଶିଖୁଛନ୍ତି, ଆମ ପୂର୍ବପୁରୁଷମାନେ ମଧ୍ୟ ଏଇଠୁ ଶିଖିକି ଯାଇଛନ୍ତି।
ନିୟମିତ ଭାବେ ପ୍ରତ୍ୟେକ ବର୍ଷ ବିଜ୍ଞାନ ମେଳା, ବନ ମହୋତ୍ସବ ଆୟୋଜନ କରିଥାଏ ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ମନଲୋଭା ପରିବେଶକୁ ସରସ ସୁନ୍ଦର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବେହେରା, ଆଉ ପୁରସ୍କାର ଭାବେ ପାଇଛନ୍ତି ପ୍ରକୃତି ମିତ୍ର ଉପାଧି।
ଆଉ ଆଜିକାଲି ପାଠର ତ ବହୁତ ପରିବର୍ତ୍ତନ ହେଇଗଲାଣି, ଆଉ ପିଲାମାନେ ଖାଲି ଭାବୁଛନ୍ତି, ବାପା ମା ବି ଚାହୁଁଛନ୍ତି ଆମ ପିଲା କିନ୍ତୁ ଭଲ ଆଗ ପଢ଼ି କିନ୍ତୁ ବେଶୀ ଟଙ୍କା ରୋଜଗାର କରିବ, ଚରିତ୍ର କେମିତି ଭଲ ରହିବ, ସେ କେମିତି ଅନ୍ତର୍ନିହିତ ଶକ୍ତି କେମିତି ଭଲ ପାଇବ, ଗୋଟେ ଭଲ ମଣିଷ ହେବାକୁ ଆଜିକାଲି ଆଉ କେହି ଚାହୁଁନାହାନ୍ତି। ମୁଁ କିନ୍ତୁ ଚାହୁଁଛି ଯେ ପିଲାମାନେ କିନ୍ତୁ ସର୍ବଗୁଣ ସମ୍ପନ୍ନ ହୁଅନ୍ତୁ।
ପ୍ରତିଟି ମୁହୂର୍ତ୍ତରେ କେମିତି ମୋ ପିଲାଙ୍କୁ ମୁଁ ଧରି ରଖିବି, ମୋ ବିଦ୍ୟାଳୟକୁ ଆକୃଷ୍ଟ କରି ଗଢ଼ି ତୋଳିବି, ଯେଉଁଥିପାଇଁ ମୋ ପିଲାମାନେ ଆସି ଏଠି ନାଁ ଲେଖାଇବେ ଏବଂ କୌଣସି ଗୁଣରେ ବି ଯେମିତି ଗୋଟେ ବେସରକାରୀ ବିଦ୍ୟାଳୟ ଠାରୁ କମ୍ ହେବ ନାହିଁ। ବିଦ୍ୟାଳୟର ପ୍ରତିଟି କାନ୍ଥ କବାଟ ଠାରୁ ଆରମ୍ଭ କରି ବାହ୍ୟ ପରିବେଶଠୁ ଆରମ୍ଭ କରି ଜଣେ ଶିକ୍ଷକଙ୍କର ଶିକ୍ଷାଦାନ ଠାରୁ ଆରମ୍ଭ କରି ପ୍ରତିଟି କାର୍ଯ୍ୟକୁ ସେ ତଦାରଖ କରନ୍ତି।
ଏମାନଙ୍କ ସମସ୍ତଙ୍କ ସହଯୋଗରେ ଏକ ସୁନ୍ଦର ଭୌତିକ ପରିବେଶ ସୃଷ୍ଟି ହେଇଛି। କେବଳ ଭୌତିକ ପରିବେଶ ଏ ବିଦ୍ୟାଳୟର ନୁହଁ, ଏହାର ଶୈକ୍ଷିକ ପରିବେଶ ମଧ୍ୟ ଏ ଅଞ୍ଚଳର ଅନେକ ଯୋଗ୍ୟ ଶିକ୍ଷାର୍ଥୀ ସୃଷ୍ଟି କରିଛି।
ଭଲ ମଣିଷ ଗଢ଼ିବାର ସ୍ୱପ୍ନ ଦେଖିଛି ମୋ ବିଦ୍ୟାଳୟ। ବିଦ୍ୟାଳୟକୁ ଆହୁରି ସରସ ସୁନ୍ଦର କରି ଏକ ଅଭିନବ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ନିମନ୍ତେ ଏକାଠି ହାତ ବଢ଼ାଇବାରେ ସହଯୋଗୀ ହୋଇଛନ୍ତି ବିଦ୍ୟାଳୟକୁ ଭଲ ପାଉଥିବା ମଣିଷମାନେ। ବିଦ୍ୟାଳୟଟିର ଉନ୍ନତ ଭବିଷ୍ୟତ ଏହି ଅଞ୍ଚଳର ଗାରିମା କହିଲେ ଅତ୍ୟୁକ୍ତି ହେବନି।